ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ନମସ୍କାର। ତ ସାଙ୍ଗମାନେ, ଏଇଟା ହେଉଛି ଫେବୃଆରୀ 2ର ଭିଡ଼ିଓ, ବୁଧବାର ଦିନର। ତ ବୁଧବାର ଦିନ ସତ୍ୟବ୍ରତ ସ୍ୱାତି ଆସିଥିଲେ ଆମ ଘରକୁ। ତ ଏଇଟା ସକାଳ ଟାଇମ୍ର ଭିଡ଼ିଓ। ତ ଏଇଠି ଦେଖନ୍ତୁ, ମୋ ହଜବେଣ୍ଡ ଚିକେନକୁ ଗୋଳଉଛନ୍ତି ସବୁ ମସଲା ଦେଇକି। ଏଇଟା ଚିକେନ ପକୋଡ଼ା ହେବ ଆଉ ଚିଲି ଚିକେନ ହେବ। ତ ତାକୁ ସିଏ ମ୍ୟାରିନେଟ୍ କରିବା ପାଇଁ ଭଲ ଭାବରେ ଗୋଳେଇକି ରଖିଦେଉଛନ୍ତି। ଆଉ ସତ୍ୟବ୍ରତ ବି ତାଙ୍କର କଲେଜ ଖୋଲି ଯାଇଛି, ସେ ଏବେ +2 ସେକେଣ୍ଡ ଇୟର୍ ପଢ଼ୁଛନ୍ତି। ତ ସେ ଭୁବନେଶ୍ୱର ଯିବେ, ସେଥିପାଇଁ ମୁଁ ଛୁଆ ଗୁଡ଼ାକୁ ଆସିଥିଲେ ଯେହେତୁ ଆମ ଘରକୁ ଆସିଥିଲେ ବୁଲିବା ପାଇଁ, ତାପରେ ସିଏ ପୁଣି ମୁଁ ନେଇକି ରାତିରେ ତାଙ୍କୁ ଛାଡ଼ି ଦେଇଥିଲି ତାଙ୍କ ଘରେ। ତ ଏଇ ଦେଖନ୍ତୁ, ମୋ ହଜବେଣ୍ଡ ଏଇଠି ଏବେ ଭଲ ଭାବରେ ମ୍ୟାରିନେଟ୍ କରିକି ରଖିଦେଉଛନ୍ତି। ତାପରେ ଏଇଟା ଚିକେନ୍ ପକୋଡ଼ା କରାହେଲା। ଏଇଠି ଦେଖନ୍ତୁ, ସ୍ୱାତି ବସିଛନ୍ତି, ସମୀକ୍ଷା, ସତ୍ୟବ୍ରତ ଆଉ ସ୍ନେହା ସୁଟ୍ କରୁଛି। ଚାରିଜଣ ଯାକ ଭାଇ ଭଉଣୀ ବହୁତ ହି ମଜା କଲେ। ବହୁତ ଦିନ ପରେ ଏକାଠି ହେଇଥିଲେ। ସେଦିନ ବର୍ଥଡ଼େରେ ଯାଇଥିଲୁ, ସେଦିନ କିନ୍ତୁ ବେଶୀ ମଜା କରିପାରିନଥିଲେ, ସେଇଥିପାଇଁ କାଲି ବହୁତ ହି ମଜା କରିଛନ୍ତି ଚାରିଜଣ ଯାକ। ତାପରେ ମୁଁ ଏବେ ଏଇ ଦେଖନ୍ତୁ, ଏଇଠି ଏବେ ଚାରିଜଣ ଯାକ ବସିଛନ୍ତି ଆଉ ଚିକେନ୍ ପକୋଡ଼ାର ମଜା ନେଉଛନ୍ତି। ଛୁଆ ଗୁଡ଼ାକ ଏକାଠି ଥିଲେ ବହୁତ ହି ଭଲ ଲାଗେ। ଏଇଟା ସବୁ ସ୍ନେହା ସୁଟ୍ କରୁଛି। ଏଇ ଦେଖନ୍ତୁ, ଏବେ ପୁଣି ସିଏ ତା ହାତଟା ଦେଇ ଦେଇଛି। ତାପରେ ଚାରିଜଣ ଯାକ ମିଶିକି ବହୁତ ମସ୍ତି ମଧ୍ୟ କଲେ। ତାପରେ ଏଇଟା ବେଳାରେ ଖାଇସାରିକି ଏଇଟା ଗଡ଼ିଛନ୍ତି। ମୁଁ ବେଳାରେ ଖାଇବା ଭିଡ଼ିଓ ଆଉ କରିପାରିଲିନି, କାମରେ ବ୍ୟସ୍ତ ଥିଲି, ଆଉ ସ୍ନେହା ମଧ୍ୟ ସୁଟ୍ କଲାନି। ତ ଏଇଠି ଦେଖନ୍ତୁ, ଲଞ୍ଚ କରିସାରିକି ସବୁ ଗଡ଼ିଛନ୍ତି ଏଇଠି। ତାପରେ ଏଇଟା ରାତିର ଭିଡ଼ିଓ। ରାତିରେ କଲିଜା ଫ୍ରାଏ ଆଉ ଚିଲି ଚିକେନ୍ ଆଉ ରୁଟି ହେଇଥିଲା। ତାପରେ ସେମାନେ ଖାଇସାରିଲା ପରେ ମୁଁ ନେଇକି ପୁଣି ଆମେ ଛାଡ଼ି ଦେଇକି ଆସିଥିଲୁ। ତ ସାଙ୍ଗମାନେ, ତାଙ୍କ ଭାଇ ଭଉଣୀ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ଆଉ ପୁଣି ଦେଖାହେବ ଗୋଟେ ନୂଆ ଭିଡ଼ିଓରେ। ତ ଆଜିକା ପାଇଁ ମୋ ଭିଡ଼ିଓ ଏତିକି। ବାଏ ବାଏ, ପୁଣି ଦେଖାହେବ ଗୋଟେ ନୂଆ ଭିଡ଼ିଓରେ।